ଆଜ୍ଞା ନମସ୍କାର, ସୁଭଦ୍ରା ଯୋଜନା ସ୍ୱାଗତ। ଆଜ୍ଞା, କିପରି ସହାୟତା କରିପାରେ? ଆଜ୍ଞା ସାର୍, ସୁଭଦ୍ରା ଯୋଜନା ଜନିତ ସମ୍ବନ୍ଧୀୟ ପ୍ରଶ୍ନଟି ପଚାରିପାରିବେ।
ଆଜ୍ଞା, ଆମର କିଛି ଲୋକଙ୍କର ଏଠି ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଲେଖା ଆସିଛି ଆଉ କିଛି ଲୋକଙ୍କର ଆସିନାହିଁ, ତ ସେଇଟା କେମିତି କ'ଣ କରାଯିବ?
ଆଜ୍ଞା ସାର୍, ବ୍ୟସ୍ତ ହେବାର ସାର୍ କିଛି ଆବଶ୍ୟକ ନାହିଁ ସାର୍, ଠିକ୍ ଅଛି ସାର୍। ଯେଉଁମାନଙ୍କର ସରକାରଙ୍କ ତରଫରୁ ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ୍ ଚାଲିଛି, ଯେଉଁମାନଙ୍କର ସାର୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯାଇଛି, ତାଙ୍କ ଆକାଉଣ୍ଟକୁ ସାର୍ ଫ୍ରି ଟ୍ରାଏଲ୍ ଯାଇଛି ଟଙ୍କା ଲେଖା, ଠିକ୍ ଅଛି ସାର୍। ଆପଣ ଯଦି କହୁଛନ୍ତି ସାର୍, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ଯଦି ନ ଆସିଛି ସାର୍, ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ୍ ଚାଲିଛି ସାର୍। ଆପଣଙ୍କର ସେ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ।
ଭେରିଫାଇ ଯେଉଁ OTP ଦରକାର ହୁଏ, ଫିଙ୍ଗର ପ୍ରିଣ୍ଟ, ସେଗୁଡ଼ା ତ କିଛି ନେଇନଥିଲେ, ଖାଲି ଏମିତି ବିନା OTPରେ ସବମିଟ୍ କରାହେଇଥିଲା।
ଠିକ୍ ଅଛି ସାର୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି ସାର୍, ଭେରିଫିକେସନ୍ ହେବ ସାର୍, ଗଭର୍ଣ୍ଣମେଣ୍ଟ ଥ୍ରୁ ଭେରିଫିକେସନ୍ ହେବ। ଯଦି ଆପଣଙ୍କର ଇ ଭେରିଫାଏ ମାଗେ ସାର୍, ଠିକ୍ ଅଛି ସାର୍।
ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗୋଟେ କଲ୍ ଯିବ, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଇ ଭେରିଫାଏ କରିପାରିବେ।
ଯେଉଁମାନେ OTP verify କରିନାହାନ୍ତି, ସେମାନଙ୍କର ଟଙ୍କା ଆସିବ କି ନାହିଁ 17 ତାରିଖ?
ଆଜ୍ଞା ସାର୍, ତାଙ୍କୁ ସାର୍ ଆପଣ ଯେହେତୁ ଆପ୍ଲାଏ କରିଛନ୍ତି, ଆପଣ ରିସିପ୍ଟ ପାଇଛନ୍ତି, ଆପଣଙ୍କ ପେମେଣ୍ଟ ସାର୍ 17 ତାରିଖ ଆସିଯିବ ସାର୍।
OTP verify ତ ହେଇନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସାର୍ ଅପଡ଼େଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଭେରିଫାଏ ହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ୍ ଚାଲିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ଠିକ୍ ଅଛି ସାର୍।
ଆଜ୍ଞା।
ଭେରିଫିକେସନ୍ ଚାଲିଛି। ଆପଣ ଯଦି ଇ ଭେରିଫାଇ କି eKYC ଆପଣଙ୍କର ମାଗେ, ଠିକ୍ ଅଛି ସାର୍।
ଆଜ୍ଞା।
ଆପଣଙ୍କ ଆପ୍ଲିକେସନ୍ ଯଦି eKYC ମାଗେ, ଆପଣଙ୍କୁ ଯଦି କଲ୍ ଯିବ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଆପଣଙ୍କୁ କତି କଲ୍ ଯିବ, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣ କରିପାରିବେ, ଅପଡ଼େଟ୍ କରିପାରିବେ।
ଆଜ୍ଞା।
17 ତାରିଖ ସୁଦ୍ଧା ସାର୍ ଆପଣଙ୍କ ଭେରିଫିକେସନ୍ କମ୍ପ୍ଲିଟ୍ ହେଇ ଆପଣ ପେମେଣ୍ଟ ଆସିବା ଆରମ୍ଭ ହେଇଯିବ। ଆଜ୍ଞା, ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ନାଇଁ ସାର୍।
ସୁଭଦ୍ରା ଯୋଜନା କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ ସାର୍।
ହଉ।